ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମଙ୍ଗଳମୟ ଶ୍ରୀ ଜଗନ୍ନାଥଙ୍କର ଅହେତୁକ କରୁଣା ଏବଂ ପ୍ରେରଣା ପାଇ ଆଜି ଆମ ଶ୍ରୀକ୍ଷେତ୍ର ଧାମ, ଓଡ଼ିଶାର ଶ୍ରୀକ୍ଷେତ୍ର ଧାମ ପୁରୀରେ ଯେଉଁ ପରିକ୍ରମା ପ୍ରକଳ୍ପ ହେଉଛି, ତାହା ଅତି ଗୌରବ ଏବଂ ସୌଭାଗ୍ୟର ଜିନିଷ। ତଥା ଖାଲି ଶ୍ରୀକ୍ଷେତ୍ରରେ ଏଇ ପରିକ୍ରମା ପ୍ରକଳ୍ପ କରି ଆମେ ଆନନ୍ଦ ଉପଭୋଗ କରିବା ନାହିଁ, ଓଡ଼ିଶାର ଯେତିକି ଜଗନ୍ନାଥ ମନ୍ଦିର ଅଛି, ସବୁ ମନ୍ଦିରମାନଙ୍କର ଉନ୍ନତିକରଣ କରି, ସବୁ ମନ୍ଦିରମାନଙ୍କୁ ଉତ୍ସାହିତ କରି ତାଙ୍କର ମଧ୍ୟ ସେଇ ପରିକ୍ରମା ପ୍ରକଳ୍ପରେ ଅଂଶଗ୍ରହଣ କରିବେ ବୋଲିକିରି ସମସ୍ତ ମନ୍ଦିରର ଟ୍ରଷ୍ଟ ତଥା ପୂଜକମାନଙ୍କର ଆଶା ନିବେଦନ ରହୁଛି। ସରକାର ଏହା ପ୍ରତି ଟିକେ ଦୃଷ୍ଟି ଦେବେ ବୋଲି ମୁଁ ଶ୍ରୀ ନରହରି ପୂଜାହାରୀ ମେଣ୍ଢା, ଜଗନ୍ନାଥ ମନ୍ଦିରର ମୁଖ୍ୟ ପୂଜକ, ମୁଁ କହୁଛି। ଏଇ ଆମର ଜଗନ୍ନାଥ ଟ୍ରଷ୍ଟ, ଓଡ଼ିଶାର ସମସ୍ତ ମନ୍ଦିରର ଜଗନ୍ନାଥ ଟ୍ରଷ୍ଟ ଏବଂ ପୂଜକମାନଙ୍କୁ ନେଇକରି ପରିକ୍ରମା ପ୍ରକଳ୍ପର ଦର୍ଶନ କରାଇଲେ ଆମେ ସରକାରଙ୍କ ଠାରେ କୃତଜ୍ଞତା ଜ୍ଞାପନ କରିବୁ, ଏହା ଆମର ଆଶା। ପ୍ରତ୍ୟେକ ମନ୍ଦିରମାନଙ୍କୁ ବର୍ତ୍ତମାନ ଝଳସି ଉଠୁଛି ସେଇ ପରିକ୍ରମା ପ୍ରକଳ୍ପର ଝଲସ। ସମସ୍ତ ମନ୍ଦିରମାନଙ୍କରେ ସାଜସଜ୍ଜା ହୋଇ ଆଜି ଉତ୍ଫୁଲ୍ଲିତ ହୋଇ ସମସ୍ତଙ୍କର ମନରେ, ସମସ୍ତ ଗ୍ରାମର ବାସୀ ସମସ୍ତଙ୍କର ମନରେ ଉତ୍ଫୁଲ୍ଲିତ ହୋଇ ସମସ୍ତଙ୍କର ମନରେ ଆନନ୍ଦର ଉଲ୍ଲାସ ଭରିଯାଇଛି। ସମସ୍ତଙ୍କର ମଙ୍ଗଳମୟ କରୁଣା ପାଇଁ ଆମେ ଶ୍ରୀ ଜଗନ୍ନାଥଙ୍କ ଠାରେ ନିବେଦନ କରୁଛୁ, ସମସ୍ତଙ୍କୁ ଏଇ ମଙ୍ଗଳମୟ କରନ୍ତୁ ଏବଂ ଏଇ ଯେଉଁ ପରିକ୍ରମା ପ୍ରକଳ୍ପ ଜଗନ୍ନାଥଙ୍କ ଦର୍ଶନ କରି ସମସ୍ତେ ସୌଭାଗ୍ୟ ଲାଭ କରନ୍ତୁ, ଏହା ଆମର ବିନୀତ ନିବେଦନ।